ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ କାହିଁକି ଅଟକିଲା ଆଳୁ ଗାଡ଼ି? କଟକଣା ଲଗାଇଲା କି ପଶ୍ଚିମବଙ୍ଗ? ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା। ଆଳୁ ଦର ବଢ଼ିବାରୁ ମମତାଙ୍କ ଆକ୍ସନ। ଓଡ଼ିଶା ବଜାର ଉପରେ ପଡ଼ିବ ପ୍ରଭାବ। ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲାଗୁ କଲେ କି ମମତା ସରକାର? ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ବୋଝେଇ ଟ୍ରକ୍। ବୁଧବାର ରାତିରୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ଆନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ପଶ୍ଚିମ ମେଦିନୀପୁର ଜିଲ୍ଲା ପୁଲିସ ନାକାରେ ଆଳୁ ଗାଡ଼ି ଅଟକ ରଖାଯାଇଛି ଏବଂ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି। ବୋଲଦା, ଦାତନ, ସୋନାକୁଣିଆ ନାକାରେ ବି ଆଳୁ ଟ୍ରକ୍ ଅଟକାଯାଇଥିବା ସୂଚନା ମିଳିଛି। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନାବାନ୍ନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ବଙ୍ଗ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି।
কম আছে ঠিকঠাক। উড়িষ্যে চব্য কি জানি না যে উড়িষ্যে যেতে দেবে না, এই জন্য গাড়িগুলো আটকানো চলছে। গাড়ি কালকে আটকায়নি, কালকে আজকে সকালবেলা আমাদের আটকে ছিল, রাত্রে কী করেছে জানি না। আমাদের নিজস্ব গাড়িও আটকে ছিল, কিসের জন্য তা জানি না। গেলে ছেড়ে দিল দেখে যে হ্যাঁ আমরা বেঙ্গলির লোক, বেঙ্গলি ব্যবসায়ী লোক।
आलू है।
क्या प्रॉब्लम हुआ है यहाँ पे?
वो पुलिस वाला रुकता है, ममता बनर्जी आलू रोको बोल के बोला है बोल के।
कहाँ जाना था?
हमको तो आंध्र प्रदेश जाना है, आंध्र प्रदेश।
आंध्र प्रदेश। कितने बजे से खड़ा हुआ है?
रात में 3 बजे आया था।
3 बजे। क्या बोल रहे हैं कि?
वो चढ़ेगा नहीं बोल के बोला, वो ममता बनर्जी आर्डर दिया हुआ है, हमें छोड़ेगा नहीं बोल के बोला पुलिस वाला।
ପଶ୍ଚିମବଙ୍ଗ ସୀମାରେ ଆଳୁ ଗାଡ଼ି ଅଟକିବା ପ୍ରସଙ୍ଗରେ ବ୍ୟବସାୟୀ ମହାସଂଘର ଉଦ୍ବେଗ। ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ରଖି କହିଛନ୍ତି, ପଶ୍ଚିମବଙ୍ଗ ସରକାର ମୌଖିକ ନିର୍ଦ୍ଦେଶ ଜାରି କରି ଆଳୁ ଗାଡ଼ି ହଠାତ୍ ଅଟକାଇଛନ୍ତି। ସବୁ ସୀମାରେ ଆଳୁ ଗାଡ଼ି ଅଟକାଯାଇଛି, ଗାଡ଼ିଗୁଡ଼ିକୁ ଛଡ଼ାଯାଉନି। ଆଗରୁ ଯେଉଁ ଅନ୍ୟ ବାଟ ଦେଇ ଆସୁଥିଲା ସେଠି ମଧ୍ୟ ଯାଞ୍ଚ କରି ଅଟକାଯାଉଛି। ଏ ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ ଏବଂ ସମାଧାନର ବାଟ ବାହାର କରିବା ଦରକାର। ଅଟକାଯାଇଥିବା ଗାଡ଼ିକୁ ଯଥାଶୀଘ୍ର ଓଡ଼ିଶାରେ ପ୍ରବେଶ ବ୍ୟବସ୍ଥା କରାଯାଉ। ଶୀତଳ ଭଣ୍ଡାରରେ ଥିବା ଆଳୁ ଷ୍ଟକ୍ ଆଉ ପ୍ରାୟ ନାହିଁ। ଆଉ ମାସେ ପରେ ନୂଆ ଆଳୁ ଆସିବ, ତେଣୁ ପୁରୁଣା ଆଳୁ ଗଚ୍ଛିତ ନାହିଁ। ଆମ ପାଖରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଭାଇଙ୍କ ଇଙ୍ଗିତରେ ଭଉଣୀ ଆଳୁ ଯୋଗାଣ ବନ୍ଦ କରିଥିବେ।
ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି, ଆଉ ତା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଆହୁରି ଗୋଟେ ମିଟିଂ ଆମର ଅଛି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ, କଞ୍ଜୁମର ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ନାଇଁ, ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି।
ଆମର ଆଇଗିଣିଆକୁ ପ୍ରତ୍ୟେକ ଦିନ 10-15 ଖଣ୍ଡ ଗାଡ଼ି ଆସେ। ଆଜି ପ୍ରାୟ 5 ଖଣ୍ଡ ଗାଡ଼ି ଆସିଛି। ସେଥିରୁ 4ଟି ଗାଡ଼ି ହେଉଛି ୟୁପିର, ଗୋଟିଏ ଗାଡ଼ି ହେଉଛି ୱେଷ୍ଟବେଙ୍ଗଲର। ତେଣୁ ଆମେ 2-3 ଦିନ ପୂର୍ବରୁ ଏ ସୂଚନା ପାଇଥିଲୁ, ଏଇଭଳିଆ ପରିସ୍ଥିତି ହେବାର ସମ୍ଭାବନା ଥିଲା। ତେଣୁ ଆମେ ଆଡ଼ଭାନ୍ସ 4 କିଛି ଆଳୁ ୟୁପିରୁ ମଧ୍ୟ ମଗେଇଥିଲୁ, ଯେଉଁ ଗାଡ଼ିକି ଆଜି ପହଞ୍ଚିଲା। ଆଉ ଦ୍ୱିତୀୟ କଥା ହେଉଛି, ଆଳୁର ବର୍ତ୍ତମାନ ସୁଦ୍ଧା ବି 200 ଟ୍ରକ୍ ଆପଣଙ୍କର ବର୍ଡର ପାଖରେ ଡିଟେନ୍ ହେଇକି ଠିଆ ହେଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସରକାର ଯେତେ ଶୀଘ୍ର ଏଇ ଆଳୁ ଗୁଡ଼ିକ ନିଶ୍ଚିତ ଭାବେ ଆଣିକିରି ପହଞ୍ଚିବା ପାଇଁ ଦେଖନ୍ତୁ। ଆମ ପାଖରେ କୌଣସି ଆଳୁ ମହଜୁଦ ନାହିଁ, ଯାହା ଆସୁଛି ତାହା ବିକ୍ରି ହେଉଛି। 4500 ଟନ୍ ପ୍ରତ୍ୟେକ ଦିନ ଆବଶ୍ୟକ, ପ୍ରାୟ 14 ଲକ୍ଷ ଟନ୍ ଆଳୁ ଆମର ପର ଆନମ୍ ଦରକାର।
ରେଟ୍ ବହୁତ ବଢ଼ିଗଲା। ଆମେ ଆଳୁ କିଣିବା ପାଇଁ ଆସିଥିଲୁ, କିନ୍ତୁ ଆଳୁ ନେଇ ହେବନି। ଏବେ ଆମେ ଭାବିକି ଆସିଥିଲୁ କି ଏଠି 70-80 ଟଙ୍କା କିଲୋ, ମାନେ ଧଳା 70-80 ଟଙ୍କା ଦେବ। ଦେଖିଲା ବେଳକୁ ଏଠି ଧଳା ଅଛି 100 ଟଙ୍କା। କମ୍ ଥିଲା ଆଗରୁ। ଆମର ଲୋକାଲ ମାର୍କେଟରେ ସେଇ ଆଳୁ ଧଳା 90 ଟଙ୍କାରେ ମିଳୁଥିଲା। ଆମେ ଭାବିଲୁ ଛତରା ବଜାରରେ ସେଇଟା 70-80 ଟଙ୍କାରେ ମିଳିବ। ଦେଖିଲା ବେଳକୁ ଏଠି 100 ଟଙ୍କା। ଆମେ ଏଠୁ କାହିଁ ନେବୁ? ଆମେ ଭାବୁଛୁ ସେଇଠୁ ନେଇଯିବୁ। ଆମେ ବଢ଼ିଯାଇପାରେ, ସେଇଟା ସରକାର ଜାଣିଦେବେ।
ଏବେ ଆଳୁ ଦରକୁ ନେଇ ବଜାରରେ ମୂଲ୍ୟ କିଛିଟା ସ୍ୱାଭାବିକ ହେଉଥିବା ବେଳେ ହଠାତ୍ ପଶ୍ଚିମବଙ୍ଗରୁ ଯୋଗାଣ ବନ୍ଦ ପୁଣି ବଜାରରେ ନିଆଁ ଲଗାଇପାରେ।
Bureau report, ଓଡିଶା ରିପୋର୍ଟର।